ମାନ୍ଦ ହାଁସଦା, ତାଙ୍କ ଘର ମାଲିକ ତାଙ୍କ ସହିତ ଆସିଛନ୍ତି ଶର୍ମିଷ୍ଠା ସ୍ୱାଇଁ, ଗୀତାଞ୍ଜଳି ନାୟକ, ଫ୍ୟାମିଲି କାଉନସିଲର। ଡାହାଣ ପଟରେ ଅଛନ୍ତି ମକର ହାଁସଦା ଏବଂ ତାଙ୍କର ଭଣଜା ସନ୍ଦୀପ ଏବଂ ଆମ ସହିତ ଅଛନ୍ତି ମଧୁସୂଦନ ଦତ୍ତ, ସମାଜସେବୀ। ଆମେ ମାନ୍ଦା ହାଁସଦା ଏବଂ ମକର ହାଁସଦାଙ୍କ ଉପରେ ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲଟା ତିଆରି କରୁଛୁ, ଆଗ ସେଇଟା ଦେଖିବା।
ମାନ୍ଦା ହାଁସଦା, ଘର ଆଠପଡ଼ା, ଉଦଳା, ଜିଲ୍ଲା ମୟୂରଭଞ୍ଜ। ମକର ହାଁସଦା, ଘର ଆଠପଡ଼ା, ଉଦଳା, ଜିଲ୍ଲା ମୟୂରଭଞ୍ଜ। ରାଜନୀତି ଭାଙ୍ଗିଦେଲା 20 ବର୍ଷର ଦାମ୍ପତ୍ୟ ଜୀବନ। ନେତା ହେବାର ଇଚ୍ଛା ପୂରଣ କରିବାକୁ ଯାଇ ସେ ବିକ୍ରି କରିଦେଲେ ନିଜର ଜମି ଓ ଘରବାଡ଼ି। କିନ୍ତୁ ନିର୍ବାଚନ ହାରିବା ତାଙ୍କ ପାଇଁ ହେଲା କାଳ। ଆର୍ଥିକ ଦୁଃସ୍ଥିତି ଭିତରେ ତାଙ୍କୁ ଗତି କରିବାକୁ ପଡ଼େ। ପୁଣି ନିର୍ବାଚନ ହାରିବାର ଦୁଃଖ ତାଙ୍କୁ ମାନସିକ ଅବସାଦ ଭିତରକୁ ଠେଲିଦିଏ। ଏମିତି ପରିସ୍ଥିତିରେ ନିଶାସକ୍ତ ହୋଇଯାଆନ୍ତି ମକର ହାଁସଦା। ଆଉ ତାପରେ ଯେମିତି ସବୁ କିଛି ଓଲଟପାଲଟ ହୋଇଯାଏ। ଛୋଟମୋଟ କାରଣକୁ ନେଇ ସ୍ତ୍ରୀଙ୍କ ଉପରେ ମାରପିଟ କରିବାକୁ ଲାଗନ୍ତି ମକର। ସ୍ୱାମୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଘର ଛାଡ଼ି ଚାଲିଯାଆନ୍ତି ସ୍ତ୍ରୀ ମାନ୍ଦା। ଏବେ ପରିଣତ ବୟସରେ ଏକା ଏକା ଜିଉଁଛନ୍ତି ମକର। ନିଶାସକ୍ତ କାରଣରୁ ଉଜୁଡ଼ି ଯାଇଛି ତାଙ୍କ ଘର ସଂସାର। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏ ପରିବର୍ତ୍ତିତ ପରିସ୍ଥିତି ଆଜି କି ମୋଡ଼ ନେଉଛି।
ଏବେ ଆମେ ଜାଣିବା ପାଇଁ ଚାହିଁବା କି ସେମାନଙ୍କ ଭିତରେ କ'ଣ ଏମିତି ହେଇଛି, ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ହିଁ କହିପାରିବେ।
ଯେଉଁ ମାନ୍ଦା ଯିଏ, ତାଙ୍କ ଯେଉଁ ଘର ଓନର୍ ଶର୍ମିଷ୍ଠା ମ୍ୟାଡ଼ାମ୍, ସେ ଆମକୁ କହିଲେ କି ଏମିତି ଆମ ଘରେ ଜଣେ ରହୁଛନ୍ତି, କାମ କରୁଛନ୍ତି, ଆଜିକି 5 ବର୍ଷ ହେଲାଣି ରହିଲେଣି, 5-6 ବର୍ଷ ହେବ। ତାଙ୍କର ହଜବେଣ୍ଡଙ୍କ ତାଙ୍କର କ'ଣ ଡିସ୍ପ୍ୟୁଟ୍ ଆମେ ତ ଜାଣିନୁ, ଟିକେ ବହୁତ ଜାଣିଛୁ ତାଙ୍କ ହଜବେଣ୍ଡ ତାଙ୍କୁ ଛାଡ଼ି ଦେଇଛନ୍ତି ବୋଲି। ଆଉ ସିଏ ଆସିକି ଆମ ଘର ପାଖରେ ପିଇ ପାଇକି ଗଣ୍ଡଗୋଳ କରୁଛନ୍ତି, ଝଗଡ଼ା କରୁଛନ୍ତି। ଆମେ 2-3 ଥର ବି ତାଙ୍କୁ ବୁଝେଇକି ବିଦା କଲୁ, କିନ୍ତୁ ସେ ବାରମ୍ବାର ଆସୁଛନ୍ତି ତାଙ୍କ ସ୍ତ୍ରୀକୁ ନେବା ପାଇଁ। ତାପରେ ଆମେ କିଛି ଦିନ ପରେ ମଧୁସୂଦନ ବାବୁଙ୍କୁ ପଠେଇଲୁ ତାଙ୍କ ହଜବେଣ୍ଡଙ୍କ ପାଖକୁ ଆଡ୍ରେସ୍ ନେଇକି। କାଉନସିଲିଂ ପରେ ଜଣାପଡ଼ିଲା ଯେ ଯିଏ ମକର ହାଁସଦା ଯିଏ, ସିଏ କ'ଣ କରୁଛନ୍ତି ନା, ସିଏ କିଛି ଦିନ ମାନେ ବହୁତ ଦିନ ତଳେ ସିଏ ମାନେ ରାଜନୀତିରେ ଏତେ ମୁଗ୍ଧ ଥିଲେ ଯେ ରାଜନୀତି ପାଇଁ ତାଙ୍କ ଘର ବାଡ଼ି ଜମି ବାଡ଼ି ସବୁ ବିକି ଦେଇଥିଲେ। ଆଉ ତାଙ୍କୁ ଲୋକ ଠିଆ ହେଇଥିଲେ କି ତୁ ଏଥର ଜିତିଯିବୁ, ତେଣୁକରି ତୁ ଯାହା ଅଛି ସବୁ ଧନ ସଞ୍ଚୟ ଯାହା କରୁଛୁ ସବୁ ଲଗେଇଦେ। ତାପରେ ସିଏ ଯେତେବେଳେ ହାରିଗଲେ, ତାପରେ କ'ଣ କଲେ ନା, ଯେତେବେଳେ ତାଙ୍କ ଘରେ ଖାଇବା ଅଭାବ ହେଲା, ଖାଇପାରିଲେନି, ଖାଇବାକୁ ପଇସା ନାହିଁ, ତାଙ୍କ ସ୍ତ୍ରୀ ବାହାରିଲେ କାମ କରିବାକୁ। ତେଣୁକରି ସିଏ ସେ ଟାଇମ୍ରେ ବିରୋଧ କଲେ, ମୁଁ ଯେହେତୁ ନେତା, ମୁଁ ଯେହେତୁ ଛିଡ଼ା ହେଇଥିଲି, ଗାଁ ସାରା ଲୋକ ଜାଣିଛନ୍ତି, ତୁ କାହା ଘରେ କାମ କଲେ କହିବେ କ'ଣ ନେତା ସ୍ତ୍ରୀ ଆସି କାମ କରୁଛି, ତେଣୁକରି ତୁ କାହା ଘରକୁ କାମ କରିବାକୁ ଯାଇପାରିବୁନି। ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ଖାଇବାକୁ ପାଇବନି, ତା ଛୁଆକୁ ଖାଇବାକୁ ସେ ଦେଇପାରିବନି, ସ୍ୱାମୀକି ଯଦି ପଇସା ମାଗିବ ସ୍ୱାମୀ ଘରୁ ପଳେଇବ, 2 ଦିନ 4 ଦିନ ଆସିବନି, ପର ଘରେ ଖାଇ ପିଇକି ଶୋଇବ। ତେଣୁ ଗୋଟେ ସ୍ତ୍ରୀ ବାଧ୍ୟ ହେଇକି ଘର ଛାଡ଼ିଲା, ଆଉ କ'ଣ।
ମକର ବାବୁ, ଏ ରାଜନୀତିର ଭୂତ, ରାଜନୀତି କଥାଟା ମୁଣ୍ଡକୁ ଆସିଲା କେବେଠୁ?
ଆଜ୍ଞା। ମୋର ସାର୍ ଆସିଲା ଏଟା ମୋର ଯେତେବେଳେ ଦଳରେ ଟିକେ ଟିକେ ରାଜନୀତିରେ ମିଟିଂ ମାଟାନ ଆଟେଣ୍ଡ କରୁଥିଲି। ସେଇ ଇଏରୁ ଟିକେ ମୋର ସମ୍ପର୍କ ଗଢ଼ିଲା।
କିସ କହୁଛ, ତମର ତ ପୁରା ଭାଷଣ ଭଳିଆ କହୁଛ କଥା।
ହଁ।
ଗାଁରେ କ'ଣ ପାଇଁ ଠିଆ ହେଇଥିଲେ ଇଲେକ୍ସନରେ?
ଜିଲ୍ଲା ପରିଷଦ ପାଇଁ।
ଜିଲ୍ଲା ପରିଷଦ ଏକାଥରେ?
ହଁ।
କେତେଟା ଗାଁକୁ ନେଇକି ଭୋଟ ହେଇଥିଲା?
ସେଟା ସାର୍ 6ଟା ଜିପିକୁ।
ତ ହାରିଗଲେ?
ହାରିଯାଇଛି ସାର୍।
ଆଚ୍ଛା, ସେଥିରେ ସବୁ ବିକି ବାକି ଦେଲେ?
ହଁ ସାର୍, ମୋର ସାର୍ ଢେର ଟଙ୍କା ବି ଖର୍ଚ୍ଚ ହେଇଯାଇଛି, 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଆଉ ଯାହାଫଳରେ ମୋର
ଆଗରୁ କ'ଣ କାମ କରୁଥିଲେ?
ପକ୍କା କାମ କରେ ବେଳେବେଳେ।
ମିସ୍ତ୍ରୀ କାମ?
ହଁ, ମିସ୍ତ୍ରୀ କାମ, ଆଉ ବି ଚାଷ ବି କିଛି ଥିଲା, ଜମି ଜମା। ମୋର ଯାହା ଟଙ୍କା ଥିଲା ସେଇଥିରେ ସଞ୍ଚିତ ଟଙ୍କା ତାକୁ, ଆଉ ମୋର ଇଲେକ୍ସନ୍ ଟାଇମ୍ ଯେତେବେଳେ ପହଞ୍ଚିଲା।
କେଉଁ ପାର୍ଟିରୁ ନା ନିଜେ ନିଜେ ସ୍ୱାଧୀନ?
ସେଟା ସାର୍ ସ୍ୱାଧୀନ ନୁହେଁ, ପାର୍ଟିରୁ। ଆମର ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟ ୟୁନିୟନ ପାର୍ଟିରୁ।
5 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ?
5 ଲକ୍ଷ ଟଙ୍କା ଖର୍ଚ୍ଚ। ସେଟା 17, 16-17ରେ।
16-17 ମସିହାରେ।
ହଁ।
ଆଚ୍ଛା, ମାନ୍ଦଙ୍କୁ ପଚାରିବା, ସିଏ ଯେମିତି ବାହା ହେଇକି ଆସିଲା ପରେ ଯେମିତି ଘରର କଥା ବୁଝୁଥିଲେ, ପଇସା ଦଉଥିଲେ?
ହଁ, ବୁଝୁଥିଲା।
ଦଉଥିଲେ।
ହଁ।
ଚାଷ କାମ କରୁଥିଲେ?
ହୁଁ।
ମିସ୍ତ୍ରୀ କାମ ବି କରୁଥିଲେ?
ହୁଁ।
ଘର ଠିକ ଠାକ ଚାଲିଥିଲା?
ହଁ।
ପିଲା କେତେ ଜଣ?
ଗୋଟେ ପୁଅ।
ଗୋଟିଏ ପୁଅ। କେତେ ବଡ଼ ହେଲାଣି?
15 ବର୍ଷ।
ତାହେଲେ ଇଏ ଯୋଉ ରାଜନୀତିର ଭୂତ ତାଙ୍କ ମୁଣ୍ଡକୁ କେବେ ଚଢ଼ିଲା, କାହିଁ ଚଢ଼ିଲା? ଆପଣ ମନା କରିଥିଲେ ତାଙ୍କୁ?
ହଁ।
ତାଙ୍କ ବାପା ମନା କରିଥିଲେ?
ହଁ।
ଶୁଣିଲେନି କାହା କଥା?
ନା, କାହା କଥା।
ଆଉ ଚାଷବାସ କଲାବେଳେ ବି ରାଜନୀତିରେ ମିଟିଂ ଫିଟିଂ ହେଲେ ପଳଉଥିଲେ ନା କ'ଣ?
ହଁ, ହେଇଗଲା ପରେ ତ ଟଙ୍କା ପଇସା ସବୁ ଉଠିଗଲା, ଜମିବାଡ଼ି ବି ସବୁ ବିକିଥିଲା।
ଆପଣ ମନା କଲେନି?
ଜମିବାଡ଼ି ସବୁ ବିକିଦେଲା, ତ ମାରାପିଟା ହେଇଗଲା ସବୁଦିନ। ହଁ, ହାଣ୍ଡିଆ ମଦ ଖାଇକି ଆସିଛି ସନ୍ଧ୍ୟାବେଳେ, ସବୁଦିନ ଝଗଡ଼ା ଲାଗି।
ଆପଣ ପଚାରିଥିଲେ ସେ ଯିବେ, ମୁଁ ରାଜନୀତି କରିବି କି ଠିଆ ହେବି, କିଛି କଥା ହେଇଥିଲେ ସେ ବିଷୟରେ?
ନା।
ସେ ତାଙ୍କ ନିଜ ଇଚ୍ଛାରେ ସେ ଠିଆ ହେଲେ।
ଇଚ୍ଛାରେ।
ମନେକର ହାରିଗଲ, ତାପରେ କ'ଣ ମାନେ ଏତେ ଫ୍ରଷ୍ଟ୍ରେଟେଡ୍ ହେଇଯାଇକି ଆଉ କିଛି କାମ କଲନି? ତାପରେ ଯେଉଁ କାମ କରୁଥିଲ, ଯେମିତି କାମ କରୁଥିଲ, ବିଲ କାମ ଥିଲା, ସବୁ କଲନି?
ଅବଶ୍ୟ ଆମେ ଯେତିକି ଖର୍ଚ୍ଚରେ ତ ଖସିଗଲେ, ମନରେ ଗୋଟେ ଦୁଃଖ ବି ଆସିଲା ଆଉ ଖର୍ଚ୍ଚ ବି ଅଭାବ ପଡ଼ିଲା।
ରାଜନୀତି ପୂର୍ବରୁ ପିଉଥିଲ ମହୁଲି, ମଦ ନିଶା ସବୁ ଥିଲା?
ସାମାନ୍ୟ ଦିନେ ଅଧେ ସେମିତି ଚଳେଇ ଆସୁଥିଲୁ, କିନ୍ତୁ ଏତେ ନଥିଲା ସେବେଳେ। ଆମ ପରିବାର ଚଳେଇବା ଦାୟିତ୍ୱ ନେଉଥିଲେ ସେଇବେଳେ।
ଏଇ ଯୋଉ ଗଛ ଚଢ଼େଇଲା କିଏ?
ସାଙ୍ଗସାଥି ପିଲା ଥିଲେ।
ହଁ।
ଆଉ ଦଳ ସହିତ ସେମାନେ ବି ମେଳାମେଶା କରୁଥିଲେ। ସେମାନେ ହିଁ ମୋତେ ଏଇ ଗଛକୁ ଚଢ଼େଇବାର ରାସ୍ତା ପ୍ରବର୍ତ୍ତାଇ।
ଗଛକୁ ଚଢ଼େଇବାର ନାହିଁ, କଥା ହେଉଛି ରାଜନୀତିରେ ହାର ଜିତ ଅଛି କି ନାହିଁ?
ହଁ।
ସେଇଟା ମନରେ ଭାବିକି ଗଲ କି ନାହିଁ?
ହଁ।
ହାରିଗଲେ ବି ପୁଣି ଥରେ ଠିଆ ହେବ, ତମେ କେମିତି ସକ୍ଷମ ହେବ, କେମିତି ରୋଜଗାର କରିବ, ସେଇଟା ମନରେ ନ ରଖି ହାରିଗଲ ବୋଲି ଜୀବନଟା ପୁରା ଫ୍ୟାମିଲିଟା ପରିବାରଟା ବର୍ବାଦ କରିବା। ଲୋକ ତ ରାଜନୀତି କରୁଛନ୍ତି, ହାର ଜିତ ଅଛି ସମସ୍ତଙ୍କ ଘରେ, କ'ଣ ଏଇଆ ହେଉଛି କି?
ନା, ସମସ୍ତ
ନା। ତାହେଲେ ତମେ କାହିଁକି ତମ ପରିବାରଟାକୁ ନଷ୍ଟ କରିଦେଲ ହାରିଗଲ ବୋଲି?
ଏମିତି ମନ ଯେତେବେଳେ ଆମର କଳି ଝଗଡ଼ା ବି ଟିକେ ବାହାରିଲା, ଅପଚୟ ହେଇଗଲା ଅଯଥାରେ ଟଙ୍କା, ତାଙ୍କର ବି ମନ ଟିକେ ଦୁଃଖରେ ରହିଲା। ଆଉ
ତା ଭଣଜାକୁ ପଚାରିବା, କ'ଣ ତମେ ଟିକେ କହିପାରିବ?
ଇଏ ଦଳରେ ବୁଲନ୍ତି, ଆଗରୁ କୁଜି ନେତା ଟାଇପ୍ରେ ହୁଅନ୍ତି। ମୁଁ ସବୁବେଳେ ମାନେ ଇଲେକ୍ସନ୍ ଆସିବ ମାନେ ଇଏ ଆଉ ଘରେ ରୁହନ୍ତିନି, ମଉଲି ଫଉଲି ପିଇକି ପୁରା ସବୁବେଳେ ବାହାରେ ବୁଲନ୍ତି। ତାପରେ ଲୋକ କିଛି ବୁଝେଇଲେ କି ତୁ କୁଜି ନେତା କାହିଁକି ହଉଛୁ, ତୁ ନେତା ହେଇଯା, ଆଉ ତୋର ଜମିବାଡ଼ି ବହୁତ ଅଛି, ବିକି ଭାଙ୍ଗିକି ତାକୁ ସବୁ ପଇସା ନେଇ ଆମେ ତୋତେ ଜିତେଇ ଦେବୁ। ଏ ହେଉଛି ଘଟଣା। ଆଉ ଇଏ ତାପରେ ଜମି ବାଡ଼ି ଘର ବି ବିକ୍ରି କରିଦେଲେ।
ଘର ବି ବିକିଦେଲେ?
ଆଜ୍ଞା। ତାପରେ ଏବେ କୁଡ଼ିଆ ଘର କରିକି ଇଏ ନିଜେ ରହୁଛନ୍ତି, ତାଙ୍କୁ ବିଦା କରିଦେଇଛନ୍ତି, ସିଏ ଆସିକି ଆଉ ଜଣଙ୍କ ଘରେ ରହୁଛନ୍ତି।
ବହୁତ ତ୍ୟାଗ କରିଛ, ସବୁ ଘର ବାଡ଼ି ସବୁ ବିକିଦେଲ, ସବୁ କଲ, କିନ୍ତୁ ଘର ଦ୍ୱାର ସବୁ ପିଲା ବି ନଷ୍ଟ କରିଦେଲ। ରାଜନୀତି ତମେ ଯାଉଥିଲ ତ କିଛି ଦେଶ ପାଇଁ, ରାଜ୍ୟ ପାଇଁ, ତମ ଲୋକ ପାଇଁ କିଛି କରିବା ପାଇଁ, କିନ୍ତୁ ପିଲାଟା ପାଇଁକି ଭସେଇଦେଲ କେମିତି? ଯିଏ ପରିବାରକୁ ସଜାଡ଼ିଲେ ରାଜନୀତି କରିହବ, ଏଇଟା ବୁଝିପାରିଲନି। ପିଲା କେମିତି ପଢୁଛି ଅବିକା, କେମିତି ବୁଝୁଛ? ପିଲା କଥା ବୁଝୁଛ?
ଆଉ ବର୍ତ୍ତମାନ ଆମ ପାଖରେ ଖର୍ଚ୍ଚ ସମ୍ଭାଳତା ନାହିଁ, ଆଉ ପିଲାର ଦାୟିତ୍ୱ ବି ଭଲ ଭାବରେ ବୁଝି ପାରି ହେଉନି। ଆଉ
ତମେ ହାରିଗଲ, ଅଭାବ ହେଲା, ତମ ସ୍ତ୍ରୀ ତା ସତ୍ତ୍ୱେ କିଛି ନ କହିକି ବି ସିଏ ଗଲେ କାମ କରିକି ପିଲାକୁ ମଣିଷ କରିବା ପାଇଁକି, ତମକୁ ଖାଇବାକୁ ଦେବା ପାଇଁକି, ହଁ ନା ନାଇଁ? ତାଙ୍କୁ ତାପରେ ତାଙ୍କୁ ବାଡ଼ାବାଡ଼ି କରିବାର ମାନେ କ'ଣ?
ସେ ଆମର ଏଇ ଝଗଡ଼ା ତ ଅଧିକ ବାରମ୍ବାର ଘଟେ ନା।
ହେଲା କ'ଣ, ସେ ଯେଉଁ ଜମି ଥିଲା, ଜମି ବିକିଦେଲା, ଘର ବିକିଦେଲା, ବିକିଦେଲା ପରେ ହାରିଗଲା ପରେ ତାହେଲେ ଏଇ ଯେଉଁଟା କହିଲେ ଭଲ ଗୁଣ ଥିଲା, ଆଉ ଗୋଟେ ଭଲ ଗୁଣ, ମୁଁ ଗୋଟେ ଜିଲ୍ଲା ପରିଷଦ ଠିଆ ହେଇଥିଲି, ମୁଁ ଯିବି ନା କାହାର କାମ କରିବା ପାଇଁ, ମୋ ସ୍ତ୍ରୀ ଯିବ ନା କାହାର କାମ କରିବା, ମୋର ଗୋଟେ ସମ୍ମାନ ଚାଲିଯିବନି। ଏଇ ଯେଉଁ ମେଣ୍ଟାଲିଟି ପାଇଁ ଆଜି ଅବସ୍ଥା।
ଆଚ୍ଛା, ଜିଲ୍ଲା ପରିଷଦ ଜିତିଥିଲେ କ'ଣ କରିଥାନ୍ତେ?
ଯାହା ଆମ ସମାଜରେ ଶୋଷଣ ଆଉ କୁସଂସ୍କାର ଆଉ ଯାହା ବି ଦରିଦ୍ର ଦୂର କରିବା, ଏସବୁ ଲକ୍ଷ୍ୟ ନେଇକରି।
ଏଇ ଯେଉଁ କୁସଂସ୍କାର, ଆଉ ଗରିବ ହଟେଇବା, ଏଇ ତ ନିଜ ସ୍ତ୍ରୀକୁ ତ କାମ କରିବା ପାଇଁ ଛାଡୁନାହାନ୍ତି, ଆଉ ଲୋକଙ୍କ ମନରୁ କ'ଣ ହଟେଇବେ ଆପଣ?
କୁସଂସ୍କାର, ଏଇ ଯୋଉ ମଦ ପିଇକି ସ୍ତ୍ରୀକୁ ବାଡ଼େଇବା, ଏଇଟା କୁସଂସ୍କାର?
ଏଇଟା କ'ଣ?
ଖାଲି ଭାଷଣରେ
ନା।
ରାସ୍ତାରେ ମାରିବା କୁସଂସ୍କାର ଏଇସବୁ। ନିଜେ ତ ମାରୁଛ ସ୍ତ୍ରୀ, କାହିଁ ଦିନେ ତ ସ୍ତ୍ରୀ ପାଖକୁ ଆସୁନ ନେବା ପାଇଁ? କେତେବେଳେ ଆସିଛ ନେବା ପାଇଁ? ସେ ଯୋଉଠି ଅଛନ୍ତି ତାଙ୍କୁ ପଚାରୁଛ କ'ଣ ଖାଉଛ, ପିଲା କ'ଣ କରୁଛି?
କାମ କରିବା, ନିଜ ପାଇଁ କାମ କରିବା ହେଉଛି ବହୁତ ବଡ଼ କଥା, ସେଥିରେ କିଛି ଲଜ୍ଜା କରିବାର ନାହିଁ। ନିଜେ ଜାଣ
ବେଳେ ମୁଁ ଯାଏ, ହେଲେ ମୋତେ ବିରକ୍ତ କରି ରାଗାନ୍ତି ମୋ ଶଳାମାନେ। ଆଉ
କ'ଣ ବିରକ୍ତ କରନ୍ତି ତାଙ୍କୁ? କ'ଣ କୁହନ୍ତି? କ'ଣ ତାଙ୍କ ସହିତ ଝଗଡ଼ା ଲାଗନ୍ତି?
ହଁ, ଘର ଦ୍ୱାର ଛାଡ଼ିକି ଯାଅ, ଏଠି ରହିବେ ନାହିଁ, ତୁମ ବାପ ଘର ଯାଅ।
ଆଚ୍ଛା।
ଛୁଆ ପିଲା ଧରିକି ନେଇଯାଅ।
ଆଚ୍ଛା।
ତୁମ ଘର ଯାଅ, ଏଠି କାହିଁକି ରହୁଛି? ମାରାପିଟା ତ ଚାଲିଛି ଆଉ।
ଆଚ୍ଛା ଆଚ୍ଛା।
ହୁଁ, ଆମ ଛୁଆ ଧରିକି ପଳେଇଲା, ଆଉ ଏଠି ରହିବା।
ଛୁଆ ଧରିକି ଘରୁ ବାହାର
ହଁ, ବାହାର କରିଦେଇଛି।
କୁସଂସ୍କାରଠୁ ଦୂରଉଥିଲ ନାଇଁ କି?
ଏଇ ଯୋଉ ଜିଲ୍ଲା ପରିଷଦ ଜିତିକି ଲୋକଙ୍କର ଭଲ କରିଥାନ୍ତ, ସ୍ତ୍ରୀର ଭଲ କ'ଣ କଲେ? ତାପରେ ଅନ୍ୟ ଲୋକଙ୍କ କଥା ଚିନ୍ତା କରିବେ।
ଚିନ୍ତାଧାରା ସାର୍ ମୋର ଠିକ୍ ଥିଲା, କିନ୍ତୁ ସାର୍ ମୋର ଏଇ ଯେଉଁ ଇଲେକ୍ସନରେ ହାରିବା ଦ୍ୱାରା ମୋ ମନର ଗୋଟେ ଦୁଃଖ ଜାତ ହେଲା। ଦରିଦ୍ରତା ସୃଷ୍ଟି କାରଣରେ ମୋତେ ମୋ ମନକୁ ଦୁର୍ବଳ କଲା। ସେଇ କାରଣରେ ବେଳେବେଳେ ମୋର ମଥାକୁ ଟେନସନ୍ ନିଏ, ଆଉ ସେଇ କାରଣରେ ଟିକେ ମୋ ସ୍ତ୍ରୀକୁ ବି ବିଶୃଙ୍ଖଳିତ କରୁଥିଲି।
ଆଚ୍ଛା।
ଆଉ ସେ ଦୃଷ୍ଟିକୋଣରେ
ଆପଣ ବଢ଼ିଆ ବଢ଼ିଆ ଶବ୍ଦ କହୁଛନ୍ତି। ରାଜନୀତିରେ ହାରିଗଲେ କ'ଣ ହେଇଗଲା ସେଠୁ? ନିଜ ପରିବାରଟାକୁ ସମ୍ଭାଳିବେ କେମିତି? କ'ଣ ଭାବିଛନ୍ତି?
ପରିବାରକୁ
ଏଇନା କେମିତି ଚଳୁଛନ୍ତି?
ହେଲା ଚଳିବାଟା ସାର୍ ଆମର ବହୁତ ଶୋଚନୀୟ ହେଇଯାଇଛି।
ହଁ ହଁ।
ତ ନେତା ହେଇଥାନ୍ତେ, ନିଜ ଘରଟା ସମ୍ଭାଳି ପାରୁନାହାନ୍ତି।
ନା ନା, ଏବେ କେମିତି ଚଳୁଛନ୍ତି?
ଏବେ ସାର୍ ବହୁତ ଅଭାବରେ ଆମେ ରହିଛୁ।
ଅଭାବରେ ଏବେ ବି ଅଭାବରେ।
ଆଉ ହଁ, ଏବେ ବି ଆମେ
ଖାଉଛନ୍ତି କେମିତି? ପଇସା ଆସୁଛି କୋଉଠୁ?
ପଇସା ସାର୍ ସେମିତି ଇଆଡ଼ୁ ସିଆଡ଼ୁ।
ସେଇ ଯୋଉମାନେ ନେତା କରେଇଥିଲେ ସେମାନେ ଦଉଛନ୍ତି ଟିକେ?
ନା ମ୍ୟାଡ଼ାମ, ଦିନେ କାମକୁ ଯିବେ, ଯୋଉ ପଇସା 200 କି 300 ଟଙ୍କା ଆଣିଲେ ସେଇଟା 4 ଦିନ ପର୍ଯ୍ୟନ୍ତ ଖାଲି ମଦ ପିଇବେ, ଖାଇବା ପିଇବା ଭୁଲିଯିବେ, ଖାଲି ମଦଟା ତାଙ୍କ ପକେଟରେ ଥିବ ସବୁଦିନ।
ସାର୍, ଆପଣ ତ ସବୁ ଶୁଣିଲେ, ଟିକେ କୁହନ୍ତୁ କିଛି।
ଗୋଟେ ପ୍ରଫେସନ୍ ଚୁଜ୍ କରିବାଟା କିଛି ଖରାପ ନାହିଁ। ତୁମେ ଯେଉଁ ପଲିଟିକ୍ସ ରାଜନୀତିରେ ପଶିଲ କିଛି ଗୋଟେ ଉଦ୍ଦେଶ୍ୟ ନେଇକି ରଖିକି, କିନ୍ତୁ ସେଇଟାକୁ ପେସା କରିବ ବୋଲି ଭାବିକି ତାହିଁରୁ ରୋଜଗାର କରିବ ଆଉ ତୁମ ପରିବାର ଭରଣ ପୋଷଣ କରିବ, ଏଇଟା ଭାବିବାଟା ଭୁଲ ଥିଲା। ତେଣୁ ସେଇଟା ପ୍ରଥମେ ଭୁଲ କଲ। ତମର ବ୍ୟବସାୟ କରିଥାନ୍ତ ତାହେଲେ ତୁମକୁ ଖରାପ ଲାଗିନଥାନ୍ତା, ହାରିଥିଲେ ମଧ୍ୟ ତୁମକୁ ଖରାପ ଲାଗିନଥାନ୍ତା। ତୁମେ ଯେହେତୁ ସେଇଟାକୁ ହିଁ ତୁମ ଉପରେ ସବାର କଲ ମୁଣ୍ଡ ଉପରେ ଯେ ମୁଁ ଜିଲ୍ଲା ପରିଷଦ ମେମ୍ବର ହେଇଗଲି, ଆଜି MLA ହେବି, କାଲିକି MLA ହେବି, ଏଇ କଥା ଯେଉଁ ତୁମ ମନରେ ଭାବିଲ, ତେଣୁ ତୁମେ ଆଉ ଯେଉଁ କାମ କରୁଥିଲ ସେ କାମଟା ତୁମକୁ ବହୁତ ନ୍ୟୁନ ଲାଗିଲା, ବହୁତ କମ୍ ଲାଗିଲା। ତେଣୁ ତୁମେ ଆଉ କରିପାରିଲନି ସେ କାମ, ଆଉ ରୋଜଗାର ହେଲାନି ତୁମର, ଆଉ ଯାହା ସଞ୍ଚୟ କରିଥିଲ ସେଇଟା ନଷ୍ଟ କରିଦେଲ। ଆଉ ଯେଉଁ ସଂସ୍କାର କୁପ୍ରଥାକୁ ହଟେଇବି ବୋଲି ଭାବୁଥିଲ ସେ କୁପ୍ରଥାକୁ ଆପଣେଇଲ, ମଦ ଖାଇଲ, ସ୍ତ୍ରୀକୁ ବାଡ଼େଇଲ, ଘରୁ ତଡ଼ିଦେଲ, ଆଉ କ'ଣ ଅଧିକା କୁସଂସ୍କାର ଆଣିପାରିଥାନ୍ତ?
ଯେତେବେଳେ ମୋର
କେବେ ବୁଝିଲ ତମେ ଏଇଟା ଭୁଲ କଲ? ହାରିବାର କେତେ ଦିନ ପରେ?
ଏଟା ସାର୍ ମୋର ହାରିବାର 5 ବର୍ଷ ହେଇଯାଉଛି, ଏବେ ଏଇ ହେବା ଉପରେ ହେଲାଣି। ଏଣୁ 5 ବର୍ଷ ଭିତରେ ମୁଁ ବୁଝି ପାରିଛି ଏ ଭଳିଆ ମୋର ପରିବାର ମୋ ରାଜନୀତି ଦ୍ୱାରା ଅସନ୍ତୁଷ୍ଟ ଏବଂ ବିଶୃଙ୍ଖଳିତ ହେଇଯାଇଛି। ପରିବାର ମୋର ଚୂର୍ଣ୍ଣ ବିଚୂର୍ଣ୍ଣ ହେଇକି ଭାଙ୍ଗି ଚୁରମାର ହେଇଯାଇଛି।
ଏବେ ବି ପୁରା ବୁଝି ନାହାନ୍ତି, ନ ହେଇଥିଲେ ସେ ଏତେ ମଦ ପିଅନ୍ତେନି।
ଆପଣ ଏଇଠି ଖାଲି କହୁଛନ୍ତି ବୁଝିଛନ୍ତି ନା ସତରେ ବୁଝିଛନ୍ତି?
ବୁଝିଥିଲେ ତାଙ୍କ ଘରକୁ ସେ ସେଠି ଯୋଉ କାମ କରୁଛନ୍ତି ସେଠି ଯାଇକି ମଦ ପିଇକି ପାଟିତୁଣ୍ଡ କରିବା କଥାଟା କି?
ଟିକେ ତାଙ୍କୁ ଦେବେ ମାଇକଟା। ମ୍ୟାଡ଼ାମ, ଆପଣଙ୍କ ଘରେ ସେ ରହୁଛନ୍ତି ଏବେ?
5 ବର୍ଷ ହେଲା ଆମ ଘରେ ରହୁଛି।
ଆଚ୍ଛା।
ରହୁଛି। ସେ ଆସିକିରି କହିଲା ଯେ ମୋ ସ୍ୱାମୀ ଏମିତି ଇଲେକ୍ସନରେ ହାରିଛି। ତାର ମୁଁ ସେଇଠୁ କହିଲି କ'ଣ ହେଇଛି ନା ଏମିତି ଏମିତି ସବୁ କରିଛି ଆଉ ମୋତେ ମାରପିଟ କରୁଛି, ମୋ ଛୁଆକୁ ବାଡ଼ଉଛି। ତାପରେ ତାର ଛୁଆକୁ ନେଇକରି ଆଶ୍ରମ ସ୍କୁଲରେ ଛାଡ଼ିଲି।
ତାପରେ ତାକୁ ରଖିଛି, ତାର ଯେତେବେଳେ ଅସୁବିଧା ସୁବିଧା ସବୁଥିରେ ତା ଛୁଆ ପାଇଁ ତା ପାଇଁ ତାକୁ ସାହାଯ୍ୟ କରୁଛି।
ଯାଅ ଯାଅ, ବହୁତ ବହୁତ ଭଲ।
ସେ ଘରେ ରହିକିରି କାମଧନ୍ଦା କରେ ଆଉ ଖାଏ ପିଏ।
ଆପଣ କୋଉଠି ରହୁଛନ୍ତି? ଆପଣଙ୍କ ଘର କୋଉଠି?
ଗଞ୍ଜାମରେ।
ସିଏ କ'ଣ ଗଞ୍ଜାମ ଯାଇକି ପହଞ୍ଚିଲେ?
ଇଏ ଯେଉଁ ତଳେ ମାରପିଟି ହେଲା, ଇଏ ଯେତେବେଳେ ଯାଇକି ସେଠି ଥାନାରେ ଗୋଟେ ଦେଇଥିଲେ, ମାନେ ଲିଖିତ ଯେ ଏମିତି ମୋତେ ମାରୁଛନ୍ତି, ମୋତେ ଇଏ କରନ୍ତୁ। ସେ ସେଇ ଟାଇମ୍ରେ ତାଙ୍କୁ ସେଠି ଜଣେ ଦେଖା ହେଲେ, ସେ ଥାନାକୁ ଆସିଥିଲେ, ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସେ କ'ଣ ମୟୂରଭଞ୍ଜ ଯାଇଥିଲେ। ସିଏ ଦେଖା ହେଇକି ତାଙ୍କୁ ନମ୍ବର ଦେଇଥିଲେ, କହିଲେ ଯଦି କାମ ଦାମ କରିବ ମୁଁ କହିବି। ସିଏ ତାଙ୍କର ଭଉଣୀ, ସେ ତାଙ୍କ ଘରେ ନେଇକି ଆକୁ ଛାଡ଼ିଥିଲେ।
ତାପରେ ତା ସ୍ୱାମୀ ଏବେ ଆସିକିରି ଆମ ଘରେ ଗଣ୍ଡଗୋଳ
କେମିତି ସେ ପାଇଲା? ଆଡ୍ରେସ୍ କେମିତି ପାଇଲ?
ଇଏ ତ ଯାଇଥିଲେ ବା, ଇଏ କ'ଣ କରିଥିଲେ ନା ମଝିରେ ଆସିଥିଲେ ଗାଁକୁ, ତାଙ୍କର ରାସନ କାର୍ଡ଼ ଯେଉଁ କ'ଣ ଗୋଟେ ଇଏ ଟାଇମ୍ରେ ଆସିଥିଲେ। ଆସିବା ଟାଇମ୍ରେ ଇଏ ତାଙ୍କ ଘରକୁ ଯାଇଥିଲେ, ଏଇ ଯେଉଁ ତାଙ୍କ ଯେଉଁ ପୁତୁରା, ତାଙ୍କ, ହଁ, ଭଣଜା, ତାଙ୍କ ଘରକୁ ଯିବା ଭିତରେ ସିଏ କେଉଁଠି ରହୁଛି କ'ଣ ସିଏ ତାଙ୍କ ଘର ଲୋକ ଜାଣିଛନ୍ତି। ତେଣୁକରି ସିଏ
ଖବର ନେଇକି ସେ ଯାଇକି ପହଞ୍ଚିକି ଗଣ୍ଡଗୋଳ
ଖବର ପାଇକି ତାଙ୍କ ଘର ପାଖରେ ପହଞ୍ଚିଛି ଯେ ଚାଲ ମୋ ସାଙ୍ଗେ ଯିବୁ। ଯିବାର ମୂଳ କାରଣ ହେଲା ସିଏ ଅବିକା ତାଙ୍କ ଘର ରହିଲା ପରେ କିଛି ଇନକମ୍ କରୁଛି, ପିଲାକୁ ଭଲ ଚଳଉଛି, ଇଏ ଏଜ୍ ହେଇଗଲାଣି, ଇଏ ଆଉ କାମ କରିପାରୁନା। ତେଣୁକରି ସିଏ ଅବିକା କ'ଣ କଲା, ଯଦି ମୁଁ ଆକୁ ନେଇ ଆସିବି ଇଏ ଏଠି ବି କାମ କରିବ, ଆମେ ଚଳିଲୁ ଆଉ କ'ଣ। ସିଏ ହିସାବରେ ସେ ଯାଇଛନ୍ତି ତାକୁ ଆଣିବା ପାଇଁ।
ଏବେ ତମ ପାଖକୁ ପଳେଇ ଆସିଲେ କାମଧନ୍ଦା କରିକି, ଏବେ ରାଜି ତମେ?
ହଁ, ଆମେ ବର୍ତ୍ତମାନ ରାଜି, କାରଣ ବାପା ମୋ ସହିତ ଅଛି, ବାପା ବି ବୃଦ୍ଧ।
ତମ ସେଇଠି କ'ଣ କାମ କରିବାର ସୁବିଧା ଅଛି?
କାମ ସୁବିଧା ତ ସେମିତି ଆଗରୁ ଯେଭଳିଆ ଆମ।
ଆଉ ମଦ ଛାଡ଼ିବାକୁ ରାଜି?
ହଁ।